ଯେଉଁ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିଲା, ଯେଉଁ ପ୍ରଶ୍ନ ଆପଣଙ୍କୁ ଆନ୍ଦୋଳିତ କରୁଥିଲା, ଯେଉଁ ପ୍ରଶ୍ନର ଉତ୍ତର ପାଇବାକୁ ଆପଣ ହକଦାର, ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ସେମାନେ ଅରାଜି, ସେଭଳି ପ୍ରଶ୍ନର ରୋକଠୋକ ଜବାବ ଖୋଜିବି ମୁଁ ଆପଣଙ୍କ ପାଇଁ।
ରିପୋର୍ଟର କହୁଛି। ଆମେ ବାଲିଅନ୍ତା ବ୍ଲକର ଏବେ ଗୋଟେ ନୂଆ ସେ ଗ୍ରାମର ସାମ୍ନାରେ ଏଠି ଆମର ଥିଲା ଗୋଟେ ବ୍ରିଜ୍ ଥିଲା, ଛୋଟ ବ୍ରିଜ୍ଟି, ଗୋଟେ କେନାଲ ବ୍ରିଜ୍ କରାଯାଇଥିଲା। କିନ୍ତୁ ସେ ବହୁତ ତୁଟା ଥିଲା, ଭାଙ୍ଗି ତୁଟିକି ଥିଲା। ତା ସତ୍ତ୍ୱେ ଆମର ରଡ଼୍ ବି ଦେଖାଯାଉଥିଲା। କିନ୍ତୁ ଦେଖନ୍ତୁ, ଏବେ ଆମେ ସେ ନ୍ୟୁଜ୍ କରିଲା ପରେ କଣ୍ଟ୍ରାକ୍ଟର ଆସିକି କାମ କରିଥିବାର ଆମକୁ ଦେଖିବାକୁ ମିଳିଛି। କିନ୍ତୁ ସେ କଣ୍ଟ୍ରାକ୍ଟର କାମ କରିଛନ୍ତି ସତ, କିନ୍ତୁ ସିଧାସଳଖ ଆମେ ପ୍ରସାରଣ କରୁଛୁ। ଆପଣ ଦେଖିପାରୁଥିବେ, ବ୍ରିଜ୍ କାମ ଯେଉଁ କରାଯାଇଛି କେବଳ ମରାମତି କରାଯାଇଛି। ବ୍ରିଜ୍ ଉପରଟି କେବଳ ସିମେଣ୍ଟରେ କେବଳ ପ୍ଲାଷ୍ଟର କରି ମରାମତି କରାଯାଇଛି। କିନ୍ତୁ ଏବେ ତଳପଟ କିଛି ଅଂଶ ସେମିତି ଯେଉଁ ଭଳିଆ ଅବସ୍ଥାରେ ଥିଲା ସେଇଭଳିଆ ଅବସ୍ଥାରେ। ଏବେ ରିସେଣ୍ଟଲି ଦେଖିଥିବେ ଆପଣ, ପାଣି ଆସିଲା, କିନ୍ତୁ ଏବେ କେମିତି ଏଥିରେ ଲୋକ ଯିବା ଆସିବା କରୁଛନ୍ତି, କେମିତି ଅସୁବିଧାରେ ଭୋଗୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା, ଆଉ କିଛି ଲୋକ ଏଠି ଅଛନ୍ତି, ଗ୍ରାମବାସୀ ବି ଅଛନ୍ତି। ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଏବେ ଆମେ ସିଧାସଳଖ ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡାଠୁ ପଚାରିବା ଯେ ଏଇଭଳିଆ ପରିସ୍ଥିତି ଯେଉଁ ରହିଥିଲା, ଏବେ କେଉଁ ଭଳିଆ କାମ କରାଯାଇଛି। ସାର୍, ଏମ୍ ନିଉଜ୍ ଓଡ଼ିଶା ଟିଭିକି ସ୍ୱାଗତ ଆପଣ।
ନମସ୍କାର। ଆପଣଙ୍କର ଏବେ ତ ଏମ୍ ନ୍ୟୁଜ୍ ହେଲା, ଆଗର ଏସିଆ ଟିଭି ଥିଲା, ଓଡ଼ିଶା ଟିଭି ଥିଲା। ଯେତେବେଳେ ଆମ ନୂଆ ସାହି ପ୍ରତାପରୁଦ୍ରପୁର ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଏଇଟା ହେଉଛି ପ୍ରାଚୀ ଡିଭିଜନ ଗୋ ବ୍ରାଞ୍ଚ କେନାଲ। ଆମ ନୂଆ ସାହି ମୁଣ୍ଡରେ ଗୋଟେ ବ୍ରିଜ୍ ହେଇଥିଲା, ଢିମା ବ୍ରିଜ୍। ସେ କିଛି ଅଂଶ ଭାଙ୍ଗିଥିଲା ବାଡ଼ା। ସେ ଆପଣଙ୍କ ଟିଭି ସେତେବେଳେ ପ୍ରସାରଣ କରିଥିଲା। ପ୍ରସାରଣ କଲା ପରେ ଡିପାର୍ଟମେଣ୍ଟ ତରଫରୁ ତଦାରଖ ହେଇଥିଲା। ଏବେ ସେ ଯେଉଁଟା ଭଙ୍ଗା ଜାଗିଥିଲା ତାକୁ ବାଡ଼ କରିକି ତାପରେ ସିମେଣ୍ଟ ଫିମେଣ୍ଟ ବାଡ଼ାଟାକୁ ଷ୍ଟ୍ରଙ୍ଗ କରିଛନ୍ତି ଏବଂ ତା ତଳେ ମଧ୍ୟ ଗୋଟେ ୱାଲ୍ ପକେଇଛନ୍ତି ବ୍ରିଜ୍ ଦେହରେ। ତ ଗୋଟେ ଦୁଃଖଦାୟକ ଲାଗୁଛି ଯେ ବ୍ରିଜ୍ ତଳଟା ଖାଇଯାଇଛି। କାହିଁକି ନା ପାଣି ମାଡ଼ ହୋଇକି ଖାଇଛି। ସେମାନେ କହିବା ତା ଏ ବର୍ଷା ସିଜିନ୍ ପରେ ତାପରେ ସେଇଟା ଢଳେଇ ପଡ଼ିବ ଗତ ବର୍ଷକୁ। କିନ୍ତୁ ଯାହା ହଉ, ଆପଣଙ୍କ ଟିଭି ମାଧ୍ୟମରେ ପ୍ରସାରଣ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଜଳ ସମ୍ପଦ ବିଭାଗ ତାପରେ ଗୁରୁତର ନେଇଥିଲେ। ଗୁରୁତର ନେଲା ପରେ ରିପେୟାରିଂ କରିଦେଇଛନ୍ତି। ଯାହା ଗୋଟେ ପ୍ରକାର ମଧ୍ୟ ହେଇଯାଇଛି ଯେ ଆମେ କହୁଛୁ ଆପଣଙ୍କ ଟିଭି ମାଧ୍ୟମରେ ଯାହା ରିପେୟାରିଂ ହେଇଛି ହେଇଛି, ଆଉ ଯେଉଁତକ ବାକି ରହିଲା ତାକୁ ଜାନୁଆରୀ ମାସରେ ଯଦି କରାହେଇଯାଆନ୍ତା ତାହେଲେ ଭଲ ଲାଗନ୍ତା, ଅଞ୍ଚଳବାସୀ ଖୁସି ହୁଅନ୍ତି। ଯାହା ହଉ, ଏତିକି ଆମେ ଧନ୍ୟବାଦ ଦେଉଛୁ ଟିଭିକି ଯେ ଏମ୍ ନ୍ୟୁଜ୍ ଯେଉଁ ଗ୍ରାମାଞ୍ଚଳରେ ପହଞ୍ଚୁଛି, ତାର ସୁଯୋଗ ଯେଉଁମାନେ ବି ନେଉଛନ୍ତି ତାର ସୁଫଳ ମିଳୁଛି। ଯେଉଁମାନେ ନେଇପାରୁନାହାନ୍ତି ଏମ୍ ଟିଭିର ସୁଯୋଗ, ଯାହାକି ବିଶୃଙ୍ଖଳା ବେଶୀ ଅଛି, ସମସ୍ତେ ଏମ୍ ଟିଭି ସହିତ ଯୋଗାଯୋଗ କରନ୍ତୁ। କିନ୍ତୁ ଏମ୍ ଟିଭି କେମିତି ତାର ପ୍ରସାରଣ କରି ସରକାର ଲୋକ ନେଉ, ତାର ଯାହା ଲୋକମାନଙ୍କ ସମସ୍ୟା ଅଛି ତାର ସମାଧାନ ହେଲେ ଆମେ ଅଞ୍ଚଳବାସୀ ଖୁସି ହେବୁ। ଆପଣ ଦେଖନ୍ତୁ, ଏ ଅଂଶ ଆଗ ଟୋଟାଲ ଭାଙ୍ଗି ଯାଇଥିଲା, ଏତକ ନଥିଲା। ଟୋଟାଲ ରୋଡ଼ ଦିଆଇ ଢଳେଇ ପଡ଼ିଲା। ଢଳେଇ ପଡ଼ିଲା ପରେ ଏତକ ଟୋଟାଲ କାମ କମ୍ପ୍ଲିଟ୍ କରିଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଅଞ୍ଚଳବାସୀ ତରଫରୁ ଦେଉଛୁ। ନମସ୍କାର।
ଆମେ ସିଧାସଳଖ ପ୍ରସାରଣ କରୁଥିଲୁ। ଆପଣ ଦେଖୁଥିଲେ, ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା କହୁଥିଲେ ଯେ ଯାହା ବି ହଉ, ଏଇ ଏମ୍ ନିଉଜ୍ ଓଡ଼ିଶା ଟିଭି ପ୍ରସାରଣ କରିବା ପରେ ଏ ବ୍ରିଜଟି ରିପେୟାରିଂ କରାଯାଇଛି। ଏବେ ବି ଯାହା କିଛି ଆଉ କାମ ବାକି ରହିଛି, ଯେତେ ଶୀଘ୍ର କାମଟି କରିଦେଲେ ତାହେଲେ ଏଠିକାର ଗ୍ରାମବାସୀମାନେ ଚିର ଉପକୃତ ହେବେ। ଏମ୍ ନିଉଜ୍ ଓଡ଼ିଶା ଟିଭି ରିପୋର୍ଟର ମୋଜେଶ କୁମାର ନାଥ, ବାଲିପାଟଣା।